ପଣ୍ଡା। ମୋ ସାଥିରେ ଯିଏ ପଙ୍ଗା ନିଏ, ମୁଁ ତାକୁ କରିଦେବି ଲଣ୍ଡା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋବରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଏ ନନ୍ଦଲାଲା, ମୁଁ ବି ଅର୍ଜୁନ ପଣ୍ଡା। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ କରିଦିଏ। ମୁଁ ହଉଛି Arjun Panda. No FIR, no chargesheet, only action.
କି ଗରମ ବେ! ଇଏ ଯୋଗଣିଖିଆ, ଏ ବୁଢ଼ା ନୁହଁ, କାଳେ ଏସି ସଜାଡୁଛି। ଯୋଗଣିଖିଆ ବିଛଣା ଖଣ୍ଡେ ଘରେ ନାହିଁ, ଟିକେ ଦେଲ ମୁଁ ଯାଏ। ଏ ହେଇଲୋ, ଏ ହେଇଲୋ, ମୋ ଗୁଲୁ ବଇଟା। ଇଏ ଯୋଉ ଗରମ ହଉଛି, ହେ ବୁଢ଼ା ମତେ ଆଉ ରଖେଇଦବ ନାହିଁ। କୁଆଡ଼େ ପଳଉଛି ଏସି ଫେସି ସଜାଡ଼ିବାକୁ, ସିଆଡ଼ୁ ଆଉଛି, କହୁଛି I ରୁମକୁ ଯିବା, ଖାଲି ନଙ୍ଗର ପଙ୍ଗର ହବ। ମୁଁ କ'ଣ ମିଶିନି? ସହିବି ତ କେତେ ସହିବି, ପଛ ଆଉ ନାହିଁ, ଟୋଟାଲି ନାହିଁ। କୋଉ ହିଷ୍ଟ୍ରିଆ ବୁଢ଼ା ବୁଢ଼ା ପଇଲି କିଏ ଜାଣି। 80,000 ଟଙ୍କା ନେଇକି ଆଇଥିଲି, ଏଇ ଯୋଉ ପଚାର ପଚାରେ ସବୁ ଖାଇକି ସାରିସାରିଲି।
ଏ ସଜନୀ, ଏଇ।
ହେଇ ଆଇଲା ଯୋଗଣିଖିଆ, ଦେଖେ ତାକୁ।
ଏ ସଜନୀ, ଏଇ।
ର, ମୋର ଅସାଇଜ ହେଇଯାଇଛି।
କାଇଁ ଏମିତି ବାଁ କାଳିଆ ଦେଖେଇ ଡିଆଁ ମାରି ପଳେଇ ଯାଉଛ କହିଲ?
ଇଲୋ, ତମେ ଇନ୍ତି କଣ ହଉଛ ଲୋ?
ଏ କେତେବେଳେ ତ ମୋ ପାଖରେ ବସିଲନି, କେତେବେଳେ ତ ମନରେ ମନ ମିଶେଇ କିଛି କହିଲନି, କାହିଁ ତମେ ଏମିତି କରୁଛ?
ହଁ। ନା।
ହଁ।
ଏଇ ତମକୁ କଣ ବେମାର ହେଇଗଲା ନା କଣ?
ହଁ, ତମେ ବୁଝିପାରିବନି ସଜନୀ, ତମେ ମୋ ଘରକୁ ଆସିଲା ଦିନଠାରୁ ମୋ ଘର ତ ଆଉ ଘର ହେଇନାହିଁ। ଶଳା ଯେମିତି ଫାଇଭ ଷ୍ଟାର ହୋଟେଲ, ତମ ହାତ ତିଆରି ରନ୍ଧଣା, କି ଟେଷ୍ଟ, କି ଟେଷ୍ଟ!
ନା ନଖିଆ ଭଳିଆ ହଉଛି। ହେଇଠି।
ହଁ।
ତମେ ଜମା ଏମିତି ହୁଅ ନା, ମୁଁ ପା ବିବାହିତ।
ଏ ସଜନୀ, ଏଇ କଥା କହିକି ମୋ ଛାତିଟାକୁ ହାର୍ଟ କରିଦେଲୁ।
ଓଲୋ। ହୁଁ।
ଆରେ ବିବାହିତ ହେଲେ କ'ଣ ହେଲା? ତୁ ଯେମିତି ବାହା ହେଇଥିଲୁ ତାକୁ ସେମିତି ଛାଡ଼ପତ୍ର ଦେଇଦେବୁ, ସେକେଣ୍ଡ ମ୍ୟାରେଜ ମୁଁ କରିବି।
ଆଉ ତୋ ମନକୁ ଇରେ, ମୋର ପରା ମ୍ୟାରେଜ ସରିଛି, ସରିଛି, ସରିଛି ରେ ଯୋଗଣିକିଆ।
କ'ଣ ଆଉ? କ'ଣ ମନକୁ? ଏବେ ସରିଲା ସରିଲା, ସେଠୁ କ'ଣ ହେଇଗଲା? କ'ଣ ଅସୁବିଧା ହେଇଗଲା କହନି?
ହେଇ ଅନାନି ଯୋଗଣିକିଆ, ତୋର ତ ଚାଳ ନାହିଁ କି ବାଳ ନାହିଁ କି ତାଳ ନାହିଁ, ମୁଁ ତତେ କେମିତି ବାହା ହେବି କହିଲୁ?
କ'ଣ? ଏଇ ଜମା ମୋର ବଂଶ ବୁନିଆଦ ଆଡ଼କୁ ଯାଆନା। ତୁ ଜାଣିଛୁ, ଜାଣିଛୁ ମୋ ବଂଶର ସବୁ ତାଳରୁ ଉତ୍ପତ୍ତି।
ଓ ହଁ, ତାଳ।
ଜାଣିଛୁ, ମୋ ଅଜାଙ୍କର ଓଡ଼ିଶୀ ତାଳ, ମୋ ଆଈଙ୍କର ଚମ୍ପୁ ତାଳ, ମୋ ବାପାଙ୍କର ଗଜଘରି।
ହଁ, ଚମ୍ପୁ ଚମ୍ପୁ, ଗଜଗଡ଼ି। ହଁ।
ହଁ, ମୋର ତ ପଟ ପଟ ତ୍ରିପଟ, ମୋ ଝିଅର ତ ହଉଛି ସରସର। ଆଉ
ଏଇ ତମର ପଟ ପଟ ତ୍ରିପଟ, ତାହେଲେ ତ ବଢିଆ ହେଲା।
ହଁ, କ'ଣ
ଆଉ ଟିକେ ଦେଲ, କହିଲା ଆକାଶ ପୁନେଇ ଜହ୍ନଲ ବଉଳ, ଆକାଶ ପୁନେଇ ଜହ୍ନ ବଉଳ ଲୋ, ଆକାଶ ପୁନେଇ ଜହ୍ନ, ଏ ସମଲିଙ୍ଗି ସାଙ୍ଗେ ପ୍ରେମ କରୁଥିଲେ ବଉଳ ଲୋ, ଏ ରହେ ନାହିଁ ଟେନସନ ବଉଳ ଲୋ, ରହେ ନାହିଁ ଟେନସନ। ସଇଲା।
କହିଲା ନଈରେ ରଗଡ଼ା ବାଲି ସଜନୀ ଲୋ, ଏ ନଈରେ ରଗଡ଼ା ବାଲି, ଏ ତୋର ସଙ୍ଗେ ମୋର ହେଇଗଲେ ବାହା, ଇଏ ତୋରେ ସଙ୍ଗେ ମୋର ହେଇଗଲେ ବାହା, ଇଏ ତତେ ନେଇ ଚାଲି ଯିବି ଦିଲ୍ଲୀ ଲୋ ସଜନୀ, ନେଇ ଚାଲି ଯିବି ଦିଲ୍ଲୀ, ତତେ ନେଇ ଚାଲି ଯିବି ଦିଲ୍ଲୀ ଲୋ ସଜନୀ, ନେଇ ଚାଲି ଯିବି ଦିଲ୍ଲୀ।
ଓହୋ ଓ ହଁ, କହିଲା ସରୁ ଅଣ୍ଟା କଟ କଟ ସଂକୀର୍ତ୍ତନ, ସରୁ ଅଣ୍ଟା କଟ କଟ,
କଥା ଶୁଣି ସଜନୀ ଲୋ ପାରୁ ନାହିଁ ରହି ଭଜ ରାମ ହେ। ଏ ରାତି ସାରା ଶହେ ଶହେରେ ଖେଳ ହବ, ରାତି ଯିବ ପାଇ ଭଜ ରାମ ରେ।
କହିଲା ନବୀନ ସୁନ୍ଦରୀ ଗାଳ ସ୍ୱାମୀ ହେ।
ହରି ବୋଲ, ହରି ବୋଲ।
ଏ ରହିଯା,
ରହିଲି।
ଏଇଠି ଶୁଣିବେ ମୋର ପୂଜ୍ୟାସ୍ପଦ ବାପା।
ହଁ ହଁ ରେ ମା।
ଏ ଧୀରେ ଧୀରେ କବାଟ ଖୋଲିଲି, ଏ ଧୀରେ ଧୀରେ ପାଦ ଚାଳନା କଲି,
ବେଶ ବେଶ, କଣ କଲ ତମେ? ଓହ,
ତାପରେ କଣ ହେଲା ରେ ମା?
ଧୀରେ ଧୀରେ ଖଟ ଉପରେ ପାଦ ଟେକି ମୁଁ ଦେଲି।
ଟେକିଦେଲ ଟେକିଦେଲ ଟେକିଦେଲ।
ହଁ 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 ହଁ।
ଏ ମୋ ସପନ ରାଜକୁମାର,
ଭଜ ରାମ ରେ, ଭଜ ରାମ ରେ, ଆଉ ନାହିଁ କୁହରେ।
ଏ କଲା ମୋର ମନ ଚୋର,
ଏ ଭଜ ରାମ ରେ, ଭଜ ରାମ ରେ,
ଭଜ ରାମ ରେ, ଭଜ ରାମ ରେ,
ବସି ମୋର ପ୍ରାଣନାଥ।
ଭଜ ରାମ ରେ, ଭଜ ରାମ ରେ।
ଭଜ ରାମ ରେ, ଭଜ ରାମ ରେ।
ଆରେ ହଲେଇ ଦେଲେ ତାଙ୍କ ବେତ।
ଏଇ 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 ଏଇ, କଣ ହେଲା, କଣ ହେଲା? ତୁ ଆ ଭିତରେ ବେତ ପାହାର ଖାଇସାରିଲୁଣୁ?
ଖାଇଦେଲୁ।
ହେଇ, ମୁଁ ତତେ ତ କବାଟ ଦେଇ ଘର ବନ୍ଦ କରିକି ମୁଁ ପଦାକୁ ଯାଏ। ତତେ ଏ ତାଳ ଶିଖେଇଲା କିଏ? କିଏ ଶିଖିଲା?
ସାରେ ଏ ସଜନ।
ହଁ, ସେ କୁଆଡ଼େ ଗଲା ସେ?
ଏଇଠି ମଉସା,
ହଁ,
ତମ ଝିଅକୁ ତାଳ ମୁଁ ଶିଖେଇଛି।
ତୁ?
ଯଦିଓ ତମ 14 ପୁରୁଷ ଏମିତି ତାଳ, ତମ ଝିଅକୁ ମୁଁ ଏମିତି ତାଳ ଶିଖେଇଛି, ଘୋଡ଼ା ନାଚ, ଦାସକାଠିଆ, ପାଲା, ଏମିତି ତାଳରେ ତାଳରେ ନେଇ ତାଳେଇ ଦେଇଛି ଯେ ତାଳ ଆଉ ଜମାରୁ ଭୁଲିବ ନାହିଁ।
ହଁ,
ବାପା, ବାପା ମା, ସତରେ ସାଜନ ପାଖରୁ ତାଳ ଶିଖିବାକୁ ମୋର ପ୍ରବଳ ଲୋଭ।
ଦେଖିନି କେମିତି ସିଂହରଣ ହେଇଯାଉଛି। କିଲୋ, ତୁ ମୋ ସାଜନ ପାଖକୁ କାହିଁ ତାଳ ଶିଖିବୁ ବା?
ଶିଖିବି ମୋ ଇଚ୍ଛା।
ହଁ, କଣ ପାଇଁ ଶିଖିବୁ? ତୋ ଇଚ୍ଛା
ହେଇଠି ସଜନୀ, ତୁ ଜମା ବ୍ୟସ୍ତ ନା, ମୁଁ ଖାଲି ତାଳ ଶିଖେଇଛି, ଆଉ କିଛି ଶିଖେଇନି।
କଣ?
ନା ନା, ସେ ଆଉ କିଛି ଶିଖେଇନି ନା।
ଏ ଅନାଇଲୁ, ଏ ଅନାଇଲୁ ଚୋକଣିକିଆ। ଏ ଶୁଣୁ, ତୁ ଯେତେବେଳେ ସେଇଠି ନାଚୁନଥିଲୁ, ସିଏ ବା କହିଲା ତୁ ହଲେଇଛୁ ବେତ।
ଆଉ
ମୁଁ କଣ କରିବି, ଲାଇନ ତ ପଳେଇଲା। ଦିଟା ଛୁଆ ଟିଉସନ କରୁଥିଲି, ଏ ଶଳା ବେତ ହଲଉ ହଲଉ ଇଏ ଦେଖି ଦେଇଛି।
ହଁ,
ଆଉ ମୁଁ କଣ କରିବି?
ଓହୋ,
ମୁଁ ଆଉ କିଛି ଶିଖେଇନି, ଖାଲି ତାଳ ଶିଖେଇଛି।
ଟିକେ ଟିକେ ଦୁଃଖ ଆଳାପ ଦେଲୁ, କଣ କରିଦେଲୁ ରେ ତୁ?
ହେଇ,
ଏ ସାଜନ,
ହଁ
ମୁଁ ତୋର କଣ ଅଭାବ ରଖି ରହୁନୁ ଏଠି? ମୁଁ ତୋର କଣ ଅଭାବ ରଖିଥିଲି?
ହଁ
ଲୋ ସଜନୀ, ଖାଲି ତାଳ ଶିଖେଇଛି, ଆଉ କିଛି ଶିଖେଇନି। ତୁ କାନ୍ଦେ ନା ଜମା।
ଆଉ ତୁ କଣ ବାଲଟା ଶିଖେଇଥାନ୍ତୁ? ହେ ଶୁଣୁ ଚୋକଣିକିଆ, ତୋରି ପାଇଁ ମୁଁ ବାପା ଭାଇ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡ଼ିକି ଚାଲି ଆସିଲି।
ହଁ
ଆଲୋ, ମୁଁ କଣ ଜାଣିଥିଲି ତୁ ଛକାଟା?
ଏ ତୁ କିଛି ଜାଣିପାରୁନୁ, ତୁ କିଛି ଜାଣିପାରୁନୁ, ଜାଣିଲୁ ଗୁଣ୍ଡି ଖାଇଦେଇଛୁ। ଶୁଣୁ, ଏଇ ତୋରି ପାଇଁ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ବିଟ୍ରେ କରିକି ତୋ ସାଙ୍ଗରେ ଚାଲି ଆସିଲି।
ହଁ
ତୁ ଶେଷରେ କଣ କଲୁ? କଣ କଲୁ? ଏ ଯୋଗଣି କାହିଁକି ତାଳ ଶିଖାଇ ମତେ?
ଏଇଠି
ହଁ
ହେଇଠି ସଜନୀ,
ସାଜନ, ତମେ ମନ ଦୁଃଖ କରନି, ଏ ମୁଁ ପା ଅଛି।
ହେଲେ ମୋର ଇଏ ସଜନୀ ଦରକାର, ତୁ ଦରକାର ନା।
ଆଉ
ଆକୁ ଛୁଆ ବେଳୁ ମୁଁ ବହୁତ କଷ୍ଟ କରିକି ଆଣିଛି।
ଆଉ ଏଇନା କହୁଥିଲୁ ଛକା,
ଆଉ ତାଙ୍କ ବାରି କୋଶଳା ଶାଗ ଭଜା, ବଢି ଚୁରା, ଛୁଆବେଳେ ଆମେ କେତେ ପଖାଳ ଭାତ ଖାଇଛୁ।
ହଁ, ନା
ଇଏ ସଜନୀ କି ଭୁଲି ହବନି, ଇଏ ସଜନୀ କି ମୁଁ ଜମା ଛାଡ଼ିବିନି।
ଆଉ ଶଳା ତାଳ କାହିଁ ଶିଖଉଥିଲୁ?
ସେ ଯୋଉ ବାଳ ଭଜାଟା ଖାଇଥିଲୁ ମନ ଅନାନି ଚକଣିକିଆ, ମୋ ମୁଣ୍ଡ ତାକୁ ଜମା ତିଣ କରେ। ଏ ଚକଣି ଖାଇ,
ଏଇ ଏଇ ଏଇ, କଣ ବେ?
ତୁ କାହିଁ ମୋ ସାଜନ ପାଖରୁ ତାଳ? ଏ ଚକଣିକିଆ, ଏ ଚାଚ ଖିଆ, ଏ ବାରି ପୋଷା, ଏ ରାଣୀ ଚୋରା, ଏ ଚାଚ ଖିଆ, ଏ ଝାଡ଼ା ବାଟିଆ, ଏ ରସରି ନାହିଁ।
ହେଇଠି ତୁ ଏମିତି ହୋ ନାଲୋ, ମୁଁ ଜମା ତାକୁ ଆଉ କିଛି ଶିଖେଇନି, ଖାଲି ତାଳ ଶିଖେଇଛି।
ସେ ବା କହୁଛି ତୁ ହଲେଇଲୁ ତା ବେତ,
ହେଇଠି ମୋ ବାପା କହିଛନ୍ତି ମାନେ ମୁଁ ତମଠୁ ହିଁ ତାଳ ଶିଖିବି, ମୁଁ କାହାଠାରୁ ଶିଖିବି?
ସେ ଭାରି ତାଳୁଆ।
ଆଲୋ, ତୋ ଠାଇଁ ତୋ ସଜନୀ ଠଉଁ ଏତେ ତାଳ ଅଛି, ତୁ ମତେ ତାଳ ଶିଖେଇବୁ?
ଆଉ
ଶଳା, ମୁଁ ତ ତତେ ଏମିତି ତାଳ ଶିଖେଇଛି, ତୁ ଆଉ ଜମା ଭୁଲିବୁନୁ ଆଉ।
ତୁ ଆଉ କହନା। ଶୁଣୁ, ତୁ ତ ତାକୁ ଭଲ ପାଇ ମତେ ଧୋକା ଦେଲୁ।
ହଁ ହଁ
ଏ ଚକଣିକିଆ,
ହଁ
ଆଲୋ, ମୁଁ କଣ କରିବି? ତୁ କଣ ଜାଣିଛୁ ବୋଲୁନୁ? ତାଳ ଯଦି ଜାଣିଛୁ ବୋଲ, ମୁଁ ନାଚିଦେବି।
ସାଜନ, ଚାହା ତ ତାଳ ଶିଖା ଶିଖି ହେଲେ, ଚାଲ ଆମେ ଯିବା ଏ ବାଟରେ, ବାପା ଯିବେ ସେଇ ବାଟରେ।
ତାକୁ ନେଇକି ଯିବୁ?
ହଁ ହଁ,
ହେଇ ଅନାନି ଜଗଣିକିଆ, ତୁ ତାକୁ ନେଇକି ଯା, ମୋର ମନ ଦୁଃଖ ନାହିଁ।
ଏଇ
ମୁଁ ମୋ ସଉଦାକୁ ଲୋକଙ୍କୁ ବାକି ଦେଇଦେବି, ଏ ପିଣ୍ଟୁକୁ ଦେବି, ବଣ୍ଟିକି ଦେବି, ଏ ରାଜକୁ ବି ଦେବି, କିନ୍ତୁ ତୋ ସାଙ୍ଗରେ ମୁଁ ଯିବିନି ରେ।
ଏଇ ଏଇ ସଜନୀ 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 ସଜନୀ, ମୁଁ ବାକି ଖାଇବି, ମୁଁ ବାକି ଖାଇବି।
ସାଜନ, ଆସ, ଗୁପଚୁପ ଖାଇବାକୁ ଯିବା।
ଏଇଠି ଖାଇଲୁ।
ଆଲୋ ସଜନୀ, ସେ ବୁଢାଟା ପାଖରେ ପଇସା ନାହିଁ, ବାକି ଖାଇବ,
ମୁଁ ବା ବାକି ଖିଆ।
ସାଜନ,
ଖାତାରେ ଲେଖିବୁ କାହିଁକି?
ଏଇ ଶୁଣୁ, ତୋ ଜୀବନରେ ତୁ ସଫଲ କିଣିକି ଖାଇଲୁନୁ, ଶଳା ସାଇକେଲ ଖଇନେ ବଞ୍ଚୁଛୁ, ତୁ କ'ଣ ବାକି ଖାଇ ବାକି ପଇସା ଦେବୁ?
ହଁ, ଆଉ
ହେଇ ଅନା, ଏ ଗୁଲୁ ସାଙ୍ଗରେ ପଳେଇବି, ନହେଲେ ତା ଭାଇ କାଳିଆ ସାଙ୍ଗରେ ପଳେଇବି, କିନ୍ତୁ ତୋ ସାଙ୍ଗରେ ଯିବିନି କି ବୁଢ଼ା ସାଙ୍ଗରେ ଯିବିନି।
ମୁଁ ବା ବାକି ଖିଆ। ହଁ, କିଏ ବେ?
ହେଇଟି ତମେ ବୁଲୁ ସାଙ୍ଗରେ ଯାଅ କି ଦିଲୁ ସାଙ୍ଗରେ ଯାଅ, ଶେଷରେ ମୋ ବାପା ସାଙ୍ଗରେ ଯାଅ, ହେଲେ ମୋ ସାଜନକୁ ମତେ ଛାଡ଼ି ଦିଅ।
ତମେ ପଳେଇବ?
ଏଇଠି ମୁଁ ସଜନୀକି ଛାଡ଼ି ଯିବାକୁ ଇଚ୍ଛା ହଉନି। ଆଲୋ, ତୋ ପାଖରେ ଯୋଉ ତାଳ ଅଛି ଆ ପାଖରେ ନାହିଁ। ତୁ ଏତେ ତାଳ ଶିଖିଛୁ ଯେ ସେ ତାଳ ସରିବ ନାହିଁ।
ହଁ, ତାଳ।
ଯାଉନି ଭାଇ, କାହାକୁ ନେଇକି ଯିବା କଥା? ଶଳା ମୁଣ୍ଡଟା ଗରମ କରୁଛୁ।
ଆସ ସାଜନ,
ହଁ, ଦି ଜଣ ନେଇକି ଗଲ ବେ, ଯାବେ। ଚଲ, ମୋ ଘରେ ରହିକି ଗୋଟେ ପାଲା ଚଲେଇଛ, ଚାଲ ବେ।
ଏ ଶୁଣୁ, ଏ ଶୁଣୁ।
ଆମେ ଯାଉଛୁ ଗୁପଚୁପ ଖାଇବାକୁ।
ହଁ
ହଁ, ବୋଲୁ।
ବାପା, ତମେ ନେଇ ତାଙ୍କୁ ଟିକେ ଦହିବରା ଖୁଆଇ ଦିଅ।
ହଁ, ମୁଁ ତାକୁ ଦଧିବରା ଖୁଆଇଦେବି।
ନାଇଁ ନାଇଁ, ମୁଁ
ଆମେ ଏଥର ଆସୁଛୁ।
ହଁ, ଦଧିବରା, ଦହିବରା।
କି ବରା ଦେବୁ? ଏ କ'ଣ କହିଲୁ ମତେ? ଏ ଶୁଣୁ ଚକଣିକିଆ ବାଡ଼ି ପଶା ହେଡ଼ା କିଆ ଚାଞ୍ଚ କିଆ। ଏ ଶୁଣୁ, ତୁ ତା ଦୋକାନରୁ ସଉଦା କା, ମୋ ସଉଦାରେ କଣ ପକଉଛ?
ହେ ସେ ଦହି।
କ'ଣ କହିଲୁ, ଉଇ ଲାଗିବ ନା କ'ଣ?
ଏଇ ଶୁଣୁ ସଜନୀ, ସଜନୀ ଶୁଣୁ, ତୁ ଯା, ମୁଁ ତୋ ପାଇଁ ଦଧିବରା ନେଇକି ଯାଉଛି।
ଏ ବୁଢ଼ା ଖାଇବ। ହଁ ହଁ, ଏଇ ଦେଖ, ସେଦିନ ସେମିତି କହିଲେ ପଳେଇଲି।
ହେଲା
ଏ ଗୁଲୁ, ଏ ବିକ୍ରମ, ରାଜୁ, ସେ ଯୋଉ ସେ ରାଜୁ ଶଳା ମତେ ଯୋଉ ହଇରାଣ କଲେ। ଏଇ ଆଜି ଜମା ଲେଟ୍ କରିବନି।
ହେଲା। ଦହିବରା ରାତିରେ ବରା ଦେଇଦେଲି, କୋଉଠି ମିଳିବ? ଶଳା କୋଉଠୁ ଆଣିବି? ହଁ, କୋଉଠି ମିଳିବ? ସିଜିନ୍ ତ ନାହିଁ, ଶୀତ ସିଜିନ୍। ଜଗା କୋଉଠି ତା ଦୋକାନ?
ଆଜ୍ଞା ନମସ୍କାର।
ଚକା ନମସ୍କାର। ଆରେ ଦିନା, ତତେ ମୁଁ କେତେ ଥର ମନା କରିଛି ତୁ ମତେ ଏମିତି ନମସ୍କାର ହବୁନୁ ବୋଲି। ଆରେ ସାଙ୍ଗ ସାଙ୍ଗ ହିସାବରେ ରହ।
ଯାହା ହେଲେ ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ।
ହଁ, ମୁଁ ଜାତି ଶ୍ରେଷ୍ଠ। ମୁଁ ଯଦି ଜାତି ଶ୍ରେଷ୍ଠ, ତାହେଲେ ତୋ ପୁଅ ସହିତ ମୋ ଝିଅକୁ ବାହା ଦେବି ବୋଲି କହିଲି କେମିତି? ହଁ, ଛାଡ଼ ସେ କଥା, ତୁ କ'ଣ ପାଇଁ ଆସିଥିଲୁ କହନି?
କାଲି ମୋ ନାତୁଣୀର କେସ୍ କୋର୍ଟରେ ପଡ଼ିବ।
ହଁ
ତମ ଝିଅ ମୀରା ପ୍ରଥମ ସାକ୍ଷୀ।
ହଁ,
ତମ ଜ୍ୱାଇଁ ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛି।
ହଁ।
ଆଜ୍ଞା, ମୋ ନାତୁଣୀକୁ ନ୍ୟାୟ ମିଳିବ ନା?
ଏ ଦିନା, ତୁ କ'ଣ ଭାବୁଛୁ ମୋ ଝିଅ ଯାଇ କୋର୍ଟରେ ସାକ୍ଷୀ ଦବ, ଆସାମୀ ବିରୁଦ୍ଧରେ କହିବ, ହେ ଧର୍ମ ଅବତାର, ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ଦେବୀକି ଦୁଷ୍କର୍ମ କରିନାହାନ୍ତି। ଏ ଦିନା, ସିଏ ମୋ ଝିଅ ମରିଯିବ ପଛେ ମିଛ କହିବ ନାହିଁ, ବୁଝିଲୁ? ତୁ ଖାଲି ଅପେକ୍ଷା କର କୋର୍ଟକୁ। ଚାଲ,